ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ଆଣ୍ଠେଇ ପେଟେଇ ନୁଆଇଁ ଶୁଆଇ ତତ୍ ସହିତ ମାଡ଼ି ବସିକିନା ମାରୁଛି ମୁଣ୍ଡି।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ସାଙ୍ଗମାନେ, ଆଜିର ଭିଡ଼ିଓରେ ସିମ୍ପାଜି ଏବଂ ପେଙ୍ଗୁଇନଙ୍କର ଲଭ୍ ଷ୍ଟୋରି ବିଷୟରେ ଆଲୋଚନା କରିବା, ତତ୍ ସହିତ ହାତୀ ଭାଇକି ଫୁଲ୍ ଏକ୍ସପୋଜ କରିବା। ତ ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଏବଂ ମାଣ୍ଡି ଉପରେ ଗାଣ୍ଡି ଥୋଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
चलिए शुरू करते हैं।
ଭାଇରାଲ ଯାଉଛନ୍ତି, ସେଇମାନଙ୍କୁ ହିଁ ଏମାନେ ରୋଷ୍ଟ ମାରୁଛନ୍ତି। ଆରେ ଭାଇ, ତମର ଅଧିକାର କଣ ରୋଷ୍ଟ ମାରିବାର? ଆପଣମାନେ ଚଳଉଛନ୍ତି, ଯୋଉ କହିଲେ ମୋଟା ଇଏ ଗେଡା, ଆପଣମାନେ ଚଳଉଛନ୍ତି। ମୋ ବୋପା ମା ଖାଇବାକୁ ଦେଇଛନ୍ତି, ରଜା ଛୁଆ ଭଳିଆ ରଖିଛନ୍ତି।
କିରେ, ତମକୁ ଯଦି ରଜାଙ୍କ ଛୁଆ ଭଳିଆ ରଖାଯାଇଥାନ୍ତା, ତମେ ତ ରାଜାଙ୍କ ଛୁଆ ଭଳି ଦେଖାଯାଆନ୍ତ। ତମେ ତ ହାତୀ ଭଳି ଦେଖାଯାଉଛ, ତେଣୁ ତମେ ରାଜା ଛୁଆ ନୁହଁ, ହାତୀ ଛୁଆ।
କରୁଛନ୍ତି, ଆମେ ବି ୟୁଟ୍ୟୁବ କରୁଛୁ। ଆମେ ଏହା ତଫାତ ଏତିକି ତମ ଆମ ଭିତରେ, ଆମେ ନିଜ କଣ୍ଟେଣ୍ଟ ଆଣୁଛୁ, ନିଜ ମେହନତରେ ଚଢୁଛୁ। ଆପଣମାନେ ପର ଅଧୀନରେ ଚଳୁଛନ୍ତି। ପର ମା ଭଉଣୀକି ନେଇକି ରୋଷ୍ଟ ମାରିକି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି।
ଓହୋ, ରୋଷ୍ଟର ମାନେ ପର ମା ଭଉଣୀକି ଦେଖେଇକି ପଇସା ଇନକମ୍ କରୁଛନ୍ତି। ଆଚ୍ଛା ହାତୀ ଭାଇ, ତମେ କାହାକୁ ଦେଖେଇକି ପଇସା ଇନକମ୍ କରୁଛ? ନିଜ ମା ଭଉଣୀ କି? ଆଗରୁ ତମର ସେ କଖାରୁ ଭଳିଆ ମୁହଁକୁ ପାଣି ଟାଙ୍କି ଭଳିଆ ଶରୀର ଦେଖେଇ ଭିଡିଓ କରିଥିଲ, ଭିଉ ଯାଉନଥିଲା। ଏବେ ଝିଅଟାକୁ ଆଣିଲ ହରି, ଭିଉ ଗଲା। ଆଚ୍ଛା ଭାଇ, ତମେ ଯୋଉ ଝିଅଟାକୁ ଦେଖେଇକି ଭିଉ ଛାପି ପକଉଛ, ସିଏ କାହା ଭଉଣୀ ନା ସ୍ୱର୍ଗରୁ ଗଳି ପଡିଛି?
अरे बाप रे, ये तो धोती खोल रहा है।
ତମେ ପର ଝିଅକୁ ଦେଖେଇଲେ ଠିକ, ଆମେ ପର ଝିଅକୁ ଦେଖେଇଲେ ଭୁଲ। ବୁଝିଲା ହାତୀ ଭାଇ, ତମକୁ ପୂଜା କରିବା କଥା, ତମ ମଝି ଗୋଡ଼ରେ ଧୂପକାଠି ଗେଞ୍ଜି।
ଯୋଉ କହୁଛନ୍ତି ଇଏ ଗରିଲା, ଇଏ ବେଙ୍ଗ, ମାନେ ଗେଡି, ଇଏ ସିଏ, ତ ଭାଇ ଭଗବାନ ଯାହାକୁ ଯାହା ପାଇଁ ଗଢିଛନ୍ତି, ଆପଣ ଜଜ୍ କରିବା ପାଇଁ କିଛି ନୁହେଁ।
ଏଇ କଥା ପଦେ କହିଲ, ଏ ଜାଗାକୁ ଛୁଇଁଲା, ସରି, ଏ ଜାଗାକୁ ଛୁଇଁଲା। ଆଚ୍ଛା ଭାଇ, ମୋଟାକୁ ମୋଟା କହିଲେ, ଗେଡ଼ିକି ଗେଡ଼ି କହିଲେ, ମାଇଚିଆକୁ ମାଇଚିଆ କହିଲେ ଅସୁବିଧା କ'ଣ?
बात तो सही है।
ତମେ ମୋଟା ବୋଲି ତମକୁ ମୋଟା ଡାକୁଛନ୍ତି, ସେ ଭଉଣୀ ଗେଡ଼ି ବୋଲି ତାଙ୍କୁ ଗେଡ଼ି ଡାକୁଛନ୍ତି, ତମ ସାଙ୍ଗ ମାଇଚିଆ ବୋଲି ତାକୁ ମାଇଚିଆ ଡାକୁଛନ୍ତି। ଆଇଁ ଯଦି ତମ ସାଙ୍ଗକୁ ମାଇଚିଆ ଡାକିଲେ ତମେ ଖରାପ ଭାବୁଛ, ଆଉ ମାଇଚିଆ ଡାକିବିନି, ଡାକିବି।
ଫାଷ୍ଟ କହିଦେଇକି ତାପରେ ଲାଷ୍ଟକୁ ଯୋଉ ସାଧୁ ଦେଖେଇବା ପାଇଁ ସେ ରୋଷ୍ଟକୁ କହିଦଉଛନ୍ତି। ଆଉ ଏଥିପାଇଁ ଭିଡିଓ କଲୁ କି ଛୋଟ ଛୁଆଙ୍କ ଉପରେ ପ୍ରଭାବ ପଡୁଛି, ମାନେ ତମେ ସେ ପାଠ ପଢା ବୟସରେ କଣ କରୁଥିଲ?
ଆରେ ଭାଇ, ସେ ଯୋଉ କଥାରା ଯୋଉ ଗପୁନ କି ରୋଷ୍ଟରେ ଛୋଟ ଛୁଆଙ୍କ ପ୍ରଭାବ ପଡୁଛି, ପାଠ ପଢା ଉପରେ କଣ କରୁଛ, ଭାଇ ଏଗୁରା ତମେ ଭ୍ୟୁଜ ପାଇଁ ହିଁ କରୁଛ, ଆଉ କିଛି।
ଠିକ ଅଛି ଭାଇ, ଆମେ ମାନିନେଲୁ, ଆମେ ଭ୍ୟୁଜ୍ ପାଇଁ ଗପୁଛୁ। ଆଚ୍ଛା ଭାଇ, ଟିକେ ଦେଖିଲ ଏଇଟା କିଏ ଗପୁଛି?
ତାର ମୋର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ। ମାନେ ଏମିତି ଭଗବାନ କାହାକୁ କାହା ପାଇଁ ଗଢ଼ିଥାନ୍ତି, ଏଇଟା ଗୋଟେ ଲକ୍ଷ୍ୟ ରଖ, କାହାକୁ କାହା ପାଇଁ ଗଢ଼ିଥାନ୍ତି କେହି କହିପାରିବେନି ତ।
ତମେ ପ୍ରେମ ଉପରେ କଣ୍ଟେଣ୍ଟ କରୁଛ, ପ୍ରେମ ବିଷୟରେ ଗପୁଛ। ଆମେ ସମାଜ ଉପରେ କଣ୍ଟେଣ୍ଟ କରୁଛୁ, ସମାଜ ବିଷୟରେ ଗପୁଛୁ। ତମେ କଲେ ନୀଳା, ଆମେ କଲେ କିଳା। ବୁଝିଲ ପାହାଡ଼ି ହାତୀ, ତମ ମୁଣ୍ଡରେ ବୁଦ୍ଧି କମ, ଗୋବର ବେଶୀ।
ଆମ ଦି ଜଣକୁ ରୋଷ୍ଟ କରିବାର ଥିଲା କି ଆମେ ଦି ଜଣ ମାନେ ଖରାପ ଭିଡିଓ ବନଉଛୁ କି କଣ, ମାନେ ଆପଣ ମାନେ ବର୍ଷକ ପୂର୍ବରୁ କଲେନି? ବର୍ଷକ ପୂର୍ବରୁ ତ ଆମେ ଭାଇରାଲ ଥିଲୁ ନା। ଓହୋ, ସେତେବେଳେ ଏତେ ପପୁଲାର ନଥିଲୁ, ଅଇକା ପପୁଲାର ହେଲାଣୁ। ଆମ ଫଟୋଟା ରହିଲେ ଆପଣମାନଙ୍କର ଭ୍ୟୁ ଯିବ, ପଇସା ପାଇବେ, ଘର ଚଳିବ, ଠିକ ଅଛି ସେଥିରେ।
ହଁ, ତମେ ପପୁଲାର ବୋଲି ତମ ଫଟୋ ରଖିକି ସିଏ ଭିଡିଓ କଲେ। ଆଚ୍ଛା ହାତୀ ଭାଇ, ତମେ ତାଙ୍କ ଫଟୋ କାହିଁକି ରଖିଲ? କିରେ, ତମକୁ ତ 100ରୁ ଅଧିକ ପିଲା ରୋଷ୍ଟ କରିଥିବେ। କିଛି ପିଲା ଏମିତି ବି ଅଛନ୍ତି ଭାଷା କହିକି ରୋଷ୍ଟ କରିଛନ୍ତି, ସେମାନଙ୍କ ଫଟୋ ରଖିଲନି? ନାଇଁ, ସେମାନଙ୍କୁ ବା କେହି ଚିହ୍ନି ନାହାନ୍ତି। ଆଙ୍କ ଫଟୋ ରଖିଲେ ଭ୍ୟୁଜ୍ ଯିବ, ତେଣୁ ଆଙ୍କ ଫଟୋ ରଖାହେଲା, ଭିଡିଓରେ ଆସିକି ସତୀ ସାବିତ୍ରୀ ସାଜା ହେଲା। ବୁଝିଲା ହାତୀ ଭାଇ, ତମେ ଏବେ ଯୋଉ ସ୍କୁଲରେ ପାଠ ପଢୁନ, ସେଇ ସ୍କୁଲରେ ଆମେ ପ୍ରଧାନ ଶିକ୍ଷକ।
ତାପରେ କଥା ହେଲା, କହିଛି ଯୋଉ ମୋ ଭଏସ ଝିଅ ପିଲା ଭଳିଆ ଶୁଭୁଛି କି କଣ, ଭଗବାନ ତ ମୋ ଭଏସ ହିଁ ସେମିତି ଦେଇଛନ୍ତି, ଥୋଡି ନା ତମ ପାଇଁ ମୁଁ ତଣ୍ଟି କାଟିଦେବି କି ନା ମୁଁ କଥା କହିବା ବନ୍ଦ କରିଦେବି।
ସେଇଟା। ତାପରେ ସେ ଏଥି
ନା ନା ମାଇଚିଆ ଭାଇ, ତମେ ଯାହା କରୁଛ କର, ତଣ୍ଟି କାଟନି। ଆଚ୍ଛା ଭାଇ, ସେଟା ଅଛି ନା ଭଗବାନ କାଟି ଦେଇଛନ୍ତି?
ସେ ଯୋଉ ବାହା ହେଇ ଯାଇଛନ୍ତି, କୋଉ ଲେଡିଜଟା କହିଲୁ, ଯୋଉଟା ଦେଖିଥିଲେ ମ୍ୟାରେଜ କରିଦେଇଛି, ଯୋଉ ଆମକୁ ରୋଷ୍ଟ ମାରିଥିଲା, ଯୋଉ କହିଲେ କି କ୍ୟାମେରାମ୍ୟାନ, ସେ ଯୋଉ
ସିଏ ତ ଝିଅ ହେଇକି ବି ଝିଅକୁ ରୋଷ୍ଟ ମାରୁଛି।
ହଁ, ସିଏ ବି ଗୋଟେ ନାରୀ ହେଇକି ନାରୀ କେମିତି ରୋଷ୍ଟ ମାରୁଛି, ମୁଁ ସେଇ କଥା ଭାବୁଛି।
ବେଶୀ ଭାବନି, ଝଡ଼ିଯିବ। ଆଚ୍ଛା ଗବଗାଣ୍ଡୁ ବ୍ରୋ, ନାରୀ ଯଦି ପୋଲିସ ହୁଏ, ସିଏ କ'ଣ ନାରୀ କି ବାନ୍ଧେନି? ନା ନାରୀ ଯଦି ଜଜ୍ ହୁଏ, ସେ ନାରୀ କି ସଜା ଦିଏନି? ଠିକ୍ ସେମିତି ଏ ଭଉଣୀ ଯେହେତୁ ରୋଷ୍ଟର, ତେଣୁ ତାଙ୍କୁ ରୋଷ୍ଟ କଲେ।
ସିଧା କଥା କହୁନୁ, ଗେଡ଼ି ଭାଇ ତୋତେ ବହେ ଶୋଧିଛି।
Control, control.
ସାଙ୍ଗମାନେ, ଜଷ୍ଟ ଇମାଜିନ୍ କରନ୍ତୁ, ଆପଣ ଦୁଇ ଭାଇ, ଆପଣ ହେଉଛନ୍ତି ସାନ ଏବଂ ଆପଣଙ୍କର ଜଣେ ବଡ଼ ଭାଇ ଅଛନ୍ତି। ଆପଣଙ୍କ ବଡ଼ ଭାଇ ବାହା ହେଇନାହାନ୍ତି। ଆପଣ ଆପଣଙ୍କ ଲଭରକୁ ନିଜ ଘର ଭିତରକୁ ଆଣିପାରିବେ କି? ମୁଁ ଜାଣିଛି ନାହିଁ। କାରଣ ଆପଣ ନିହାତି ଭାବିବେ, ଏସବୁ ଜିନିଷ ଦେଖିଲା ପରେ ମୋ ଭାଇ କ'ଣ ଭାବିବେ, ମୋ ପରିବାର କ'ଣ ଭାବିବେ, ମୋ ସାହି ପଡ଼ିଶା ଲୋକ କ'ଣ ଭାବିବେ। କିନ୍ତୁ ହାତୀ ଭାଇ ଆମର ପାରିବେ। ହାତୀ ଭାଇଙ୍କର ବଡ଼ ଭାଇ ଅଛି, ସିଏ କିନ୍ତୁ ତାଙ୍କ ଲଭରକୁ ଘରେ ପୂରେଇ ପାରୁଛନ୍ତି। ଏତିକିରୁ ଆପଣମାନେ ବୁଝିପାରୁଥିବେ ଆଙ୍କର ମାନ ସମ୍ମାନ କ'ଣ ରହିଛି। କିନ୍ତୁ ଭାଇ ଆସିକି ଭିଡ଼ିଓରେ ଜ୍ଞାନ ପେଲୁଛନ୍ତି ମାନ ସମ୍ମାନ ଉପରେ। ବୁଝିଲ ଭାଇ, ବେଶୀ ଜ୍ଞାନ ପେଲନି, ହାଲିଆ ହେଇଯିବ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ସାଙ୍ଗମାନେ, ଆଉ ଗୋଟେ ରିଏଲ୍ ଫ୍ୟାକ୍ଟ କଥା, ସେ ଝିଅ ହଉ ବି ପୁଅ, ସମସ୍ତେ ଚାହିଁଥାନ୍ତି ତାଙ୍କୁ ଗୋଟେ ସୁନ୍ଦର କନ୍ୟା ମିଳୁ ବୋଲି। କିନ୍ତୁ ହାତୀ ଭାଇ ଆପଣଙ୍କ ମୁଣ୍ଡ ଏମିତି ସ୍ୱାପ୍ କରୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ଖାଲି ସବୁ ଭିଡ଼ିଓରେ 100 ଥର କହୁଛି, ଯିଏ ଯାହା ପାଇଁ ଗଢ଼ା ହେଇଥିବ। କିରେ ଭାଇ, ସିଧା ସିଧା କଥା କହିବୁ ତ, ହାତୀ ଭଳିଆ ଶରୀରକୁ ତୋତେ ତ ଭଲ ଝିଅ ମିଳିବନି, ତେଣୁ ତୁ ବାଧ୍ୟ ହେଇକି ଗେଡ଼ିଟାକୁ ପଟେଇଲୁ। ତୁ ଭିଡ଼ିଓରେ ଲୋକମାନଙ୍କ ସହିତ ଇମୋସନାଲ କାର୍ଡ଼ ଖେଳିବା ପାଇଁ ଖାଲି କୁହାହେଉଛି ଯିଏ ଯାହା ପାଇଁ ଗଢ଼ା ହେଇଥିବ। ବୁଝିଲୁ ହାତୀ ଭାଇ, ହାର୍ଡ଼ ହେଇଯାଉଛି, ଟିକେ ପାଣି ମିଶା।
बस हवा निकल गई।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.